ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ଏପିଆଇ ଦଳର କାଶୀପୁର ବ୍ଲକ ସଭାପତି ଧୀମାନ ବିଜୟ କୁମାର ବାଗ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କ ମୁଖରୁ କିଛି ଶୁଣିବା।
ଜୟ ଭୀମ ସାର୍, ବିଜୟ କୁମାର ବାଗ। ଆଜି ରାୟଗଡ଼ା
Join API, the truly constitutional, democratic, republican, humanitarian, revolutionary party of India. Join Ambedkarite Party of India. Join Blue Party of India, the People's Party. Bharat की एकमात्र सही संवैधानिक, लोकतांत्रिक, रिपब्लिकन, मानवतावादी क्रांतिकारी पार्टी में सहयोग करें। संवैधानिक।
ଆଜି ଆମ ଗହଣରେ ଏପିଆଇ ଦଳର ଓଡ଼ିଶା ଯୁଗ୍ମ ସମ୍ପାଦକ ଧୀମାନ ରେଖିତ କୁଲଦୀପ ମହାଶୟ ଅଛନ୍ତି। ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା। ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ। ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜି ବିଶ୍ୱ ମୂଳ ନିବାସୀ ଅଧିକାର ଦିବସ ଦିନ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଏକ ନୂତନ
ଆମେ ପାଇବା ଯେପରି ଆଜି ରିଜର୍ଭେସନ୍ ଅଛି SC, ST, OBC ଲୋକଙ୍କ ପାଇଁ, ଚାକିରି କରିପାରୁଛନ୍ତି, ସିଟ୍ରେ ମାନେ ପଲିଟିକାଲ ଇଲେକ୍ସନ ଲଢ଼େଇ କରିପାରୁଛନ୍ତି। ଆଉ ବି ଗୋଟେ ଜିନିଷ ଅଛି କ'ଣ ନା, ଆମର ଯେଉଁ ଏ ପାର୍ଟି ଅଛି, ଏଇଟା ସର୍ବସାଧାରଣଙ୍କ ପାଇଁ। ଯେଉଁ ଜ୍ଞାନୀ ମହାମାନବ ମାନେ ବି ଅଛନ୍ତି, ଯେଉଁ ଅପର କାଷ୍ଟରେ ମଧ୍ୟ, ସେମାନେ ବି ଜାଣିବା ଦରକାର ଯେ ଏଇଟା କେବଳ SC, ST, OBC, CT, NT, ମାଇନରିଟିଙ୍କ ପାଇଁ ନୁହେଁ।
ଏଟାକୁ ଭାରତକୁ ପହଞ୍ଚିଛି। ଭାରତର ଆଦିବାସୀମାନେ ଯେତେବେଳେ ଜାଣିଲେ ମୂଳନିବାସୀ ଦିବସ ବୋଲି, ସେଇ ଦିନଠୁ 2007 ମସିହାରୁ 2008 ମସିହା ପରେ ପରେ Ambedkarite Party of India national party ସେକ୍ରେଟେରିଏଟ୍ରେ declare କଲା ଆଦିବାସୀ ମାନେ ଦିବସ ବୋଲି। ତାହାକୁ ବିଶ୍ୱ ମୂଳନିବାସୀ ଅଧିକାର ଦିବସ ରୂପେ ଆଜି ପର୍ଯ୍ୟନ୍ତ।